ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଆଗଲପୁର ପଞ୍ଚାୟତ ମେହେରପଡ଼ାରେ ଆଜି ଏକ ଆଗଲପୁର କୌଶଳ ପରିବାର ଓ ଆଗଲପୁର ରମାଦେବୀ SHG, Budhima ASHG, Budhima BSHG ଓ ସରସ୍ୱତୀ SHG Meherpada ଆନୁକୂଲ୍ୟରେ ଏକ କରୋନା ସଚେତନା ସହିତ 52 ଜଣ ନିରୀହ ଗରିବ ଅସହାୟ ପରିବାରଙ୍କୁ ଚାଉଳ, ଡାଲି, ଆଳୁ, ସାବୁନ, ବିସ୍କୁଟ ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଜାତା ମନ୍ଦାକିନୀ, ସୁଜାତା ମେହେର, ବିନୋଦିନ ଗଣ୍ଡ, ଉବାସିନୀ ମେହେର, ଚାନ୍ଦିନୀ ସୁନା, ବିମଳା ମେହେର, ସଞ୍ଜଳି ମେହେର, ବିଜୟ ଅଗ୍ରୱାଲ, ସରୋଜ, ହିତାଂଶୁ, ଦିଲୀପ, ସୂର୍ଯ୍ୟ ଓ ଅନେକଙ୍କ ନେତୃତ୍ୱରେ ଏହା ହୋଇଥିଲା। ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।